ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ଆଉ ଯାଉଛି ଏବେ ଝିଅକୁ ଉଠେଇଦେବି। ଉଠେଇଲେ ସେ ତାର ବ୍ରସ୍ ଫ୍ରସ୍ କରିବ ଆଉ ତାର ଖାଇବା ପିଇବା ସବୁ ଷ୍ଟାର୍ଟ କରିବ କାମ। ଆଉ ଆମର ଆଜି ପୂଜା, ମା ଏବେ ଯାଉଛି, ମା ଯିବେ ଏବେ ପୂଜା କରିବା ପାଇଁକା। ପୂଜା କରିନାହାନ୍ତି ଆଜି, ଯିବେ ଏବେ ପୂଜା କରିବା ପାଇଁକା। ମୁଁ ତୁଳସୀରେ ପାଣି ଫାଣି ଦେଇକି ପଳେଇ ଆସିଲିଣି। ଯିବା ଏବେ ଝିଅର କାମକୁ ସାରିଦେବା। କାମ ସାରିଲା ପରେ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା, ଫାଷ୍ଟ ଝିଅକୁ ଉଠେଇଦେବା। ଉଠେଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଲି ଗୋଟେ ଥର ଦେଖିଦିଅନ୍ତୁ ଝିଅକୁ, ଝିଅ ତାର କେମିତି ଶୋଇଛି ମୁଁ ଦେଖାଉଛି ଆପଣଙ୍କୁ। ଖାଲି ଦେଖନ୍ତୁ, ଶୋଇଛି ପୁରା ନିଗୋଡ଼ ନିଦରେ ଶୋଇଛି। ଆଉ ଉଠିଲେ ବି ସେ କ୍ୟାମେରା ଆଗକୁ ଆସିବନି, ଆସିଲେ ଖାଲି କେଁ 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 ହେବ। ତ ସେଇଥିପାଇଁକା ମୁଁ ତାକୁ ଯାଉଛି ଫାଷ୍ଟ ମୁଁ ଆଗ ତାକୁ ଉଠେଇଦେବି, ସେଇଥିପାଇଁ ଦେଖେଇଦେଲି ଆପଣମାନଙ୍କୁ ଆଗ। ତ ଏଇଠି ଖରା ପଡ଼ୁଛି ଆମର ଝରକାରେ ଜୋରେ, ଦେଖିପାରୁଥିବେ ଏପଟେ ଖରା ପୁରା ଜୋରେ ଏଇଠି ପଡ଼ୁଛି। ତ ଫାଷ୍ଟ ଚାଲନ୍ତୁ ଯିବା, ଝିଅକୁ ଫାଷ୍ଟ ଉଠେଇଦେବା। ଉଠେଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଟୁକୁନୁ ଏବେ ଉଠିକି ବ୍ରସ୍ ଫ୍ରସ୍ କରିସାରିଲାଣି। ଏଠି ଝରକାରେ ଠିଆ ହେଇଛି, ଠିଆ ହେଇକି ସବୁ ଲୋକ ଆଉଛନ୍ତି। ହଁ, ହାଇ କହିଦେଲା। ହଁ, ସମସ୍ତେ ପଚାରୁଛନ୍ତି ପରା, ହାଇ କହିଦେଉନ, କହିଦେଉନ। ଆରେ ହଁ ରେ, ଟୁକୁନ ସବୁ ପକେଇ ଦେଇଛି। କ'ଣ ପକେଇଛ ସେଇଟା? ବନ୍ଧୁକ କ'ଣ? ତ ଫ୍ରେଣ୍ଡସ୍, ଟୁକୁନୁ ସବୁ କ'ଣ କରୁଛି ନା, ଖଟ ପଛପଟେ ସବୁ ଜିନିଷ ନେଇକି ଫୋପାଡ଼ି ଦେଉଛି। ତ ଏଇଠି ସେ ଝରକାରେ ଠିଆ ହେଇକି ଦେଖୁଛି ସବୁ ଗଛରେ ସବୁ ଚଢ଼େଇ କେମିତି ବୋବଉଛନ୍ତି ସବୁ ଦେଖୁଛି। ଆଉ ସାଙ୍ଗମାନଙ୍କୁ କହିଦେଉନ ଚଢ଼େଇ କେମିତି ବୋବଉଛି। କେମିତି? ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଝିଅକୁ ଖୁଆଇଦେବା। ଖୁଆଇ ସାରିଲା ପରେ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଟୁକୁନୁକୁ ଖୁଆଇବା ପାଇଁକା। ଦେଖନ୍ତୁ ଟୁକୁନୁ କ'ଣ ଖାଉଛି ବସିକି। କ'ଣ ଖାଉଛ? ହଁ, କ'ଣ ଖାଉଛ ଏଇଟା? ଓଟ୍ସ ଦେଇଦିଅ ଟିକେ ସମସ୍ତଙ୍କୁ। ତ ନିଅନ୍ତୁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଫାଷ୍ଟ ଝିଅକୁ ଖୁଆଇଦେବା, ଖୁଆଇ ସାରିଲା ପରେ କଥା ହେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ସୁଜି ବନେଇ ଦେଉଛି ଯେ ବ୍ରେକଫାଷ୍ଟରେ ଖାଇବୁ ବୋଲିକା। ଆଉ ଟିକେ ପାଣି ମରିବ, ଏବେ ଆଉ ଟିକେ ହେବ, ହେଇନି ଭଲରେ।
ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁକା। ଆଉ ଆମେ ତ ସକାଳେ ସେମିତି ଜଳଖିଆରେ ଟିକେ ଚା, ମୁଢ଼ି ଆଉ ଏମିତି ଖାଇ ଦେଇଥିଲୁ, ରୁଟି ହେରିକା। ଆଉ ସେଠି ରିମା ତାର ସୁଜି ବନେଇଥିଲା। ଆଉ ଏଠି ଆମର କୋବି ଆଳୁ ଭଜା ଯାଉଛି ତରକାରୀ କରିବା ପାଇଁକା, ଦେଖିପାରୁଥିବେ। ଆଉ ଆମର ଏଠି ଭାତ ମୁଁ କରିକି ରଖିଦେଇଛି, ଭାତ ଫୁଟିକି ରହିଛି, ଡାଲି ବି ହେଇଗଲାଣି ଅଲରେଡ଼ି। ଆଉ ଖାଲି ଟିକେ ଶାଗ ଭଜା ହେବ। କାଲି ଯେମିତି ଶାଗ ଭଜା ହେଇଥିଲା, ତ ଆଜି ସଜନା ଶାଗ ଟିକେ ଭଜା ହେବ। ଭଲ ଲାଗୁଥିଲା କାଲି, ତ ଆଜି ପୁଣି ଇଚ୍ଛା ହେଲା ଶାଗ ଖାଇବା ପାଇଁକା, ତ ଶାଗ ଭଜା ହେବ। ଆଉ ଏଇଠି ଦେଖିପାରୁଥିବେ, ମସଲା ପାଇଁ ରେଡ଼ି କରିକି ସବୁ ରଖିଦେଇଛି। ଶିଳରେ ଟିକେ ମସଲା ଭଜା ବଟା ହେବ ବୋଲିକିନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ମସଲାଟା
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ମସଲାଟା ବାଟିଦେବା।
ରୋଷେଇବାସ ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ମାଙ୍କଡ଼ ଆମର ଏଠି ଅଛନ୍ତି। ଆମ ଭଣ୍ଡା ଗଛ ଆସିକି ଭାଙ୍ଗିକି ସବୁ ଖାଇଲେଣି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଏଠି ଠିଆ ହେଇକି ଦେଖୁଛି, ମା ଦେଖୁଛନ୍ତି। ମା ସବୁଦିନ ଆଉଛନ୍ତି ନା? ଗୋଟେ ଭଣ୍ଡା ଗଛ ପତ୍ର ନେଇକି ପଳେଇଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ପାଟି କରିଦେଲୁ ମାଙ୍କଡ଼କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମାଙ୍କଡ଼ କେମିତି ଆଳୁ ଗୋଟେ ନେଇକି ଖାଉଛି। ଆମର ଏଠି କାନ୍ଧିଆ ଗଛରୁ ଗୋଟେ ଗୋଟେ କାନ୍ଧିଆ ନେଇକି ଖାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼ଙ୍କୁ ସାଇଜ୍ ହେଇକି ବସିଛନ୍ତି। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବସିଛନ୍ତି। ଟୁକୁନକୁ ଦେଖନ୍ତୁ, ତାଙ୍କୁ ଦେଖିବାକୁ ଯାଇଛି। ଟୁକୁନ, ଦେଖୁଛ? ପଳେଇଲେଣି। ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିକେନ୍ ବନେଇବା ପାଇଁ ଆଳୁ ଭାଜି ଦେଉଛି। ଆଉ ଏଠି ଭାତ ବି ହେଇଗଲାଣି, ବସିଛି। ଚିକେନ୍କୁ ଏଠି ଧୋଇକି ଗୋଳେଇକି ରଖିଦେଇଛି। ଲଙ୍କାଗୁଣ୍ଡ, ଲୁଣ, ତେଲ, ସୋରିଷ ତେଲ ଆଉ ହଳଦୀ ଟିକେ ପକେଇକି ତାକୁ ଗୋଳେଇକି ରଖିଦେଇଛି। ଆଉ ଏଠି ପିଆଜ, ଟମାଟର ଆଉ ଏଠି ଅଦା ରସୁଣ ପେଷ୍ଟ, ତାକୁ ସବୁ ବାଟିକି ରଖିଦେଇଛି। ଚାଲନ୍ତୁ ଚିକେନଟାକୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଆଜକୁ ଭାଜି ନେଇଛୁ। ତେଜପତ୍ର ଟିକେ ଆଉ ପିଆଜ ତେଲରେ ଭଲସେ ଫ୍ରାଏ କରିଦେବା। ପିଆଜ ଦେଖନ୍ତୁ ଭଲସେ ଭାଜି ହେଇଗଲା। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଏଠି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାକୁ ଏବେ ଟିକେ ଭଲ ଭାବରେ କଷେଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ଏବେ ଟିକେ ଡ୍ରାଏ ହେଇଗଲାଣି। ଏବେ ତାକୁ ଟମାଟରକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଟିକେ ଚିକେନ୍ ମସଲାକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ଏବେ ପୁରା ଭଲସେ କଷିଗଲାଣି, ଟିକେ ଡ୍ରାଏ ହେଇଯାଇଛି। ତାକୁ ଟିକେ ଏଠି ଗରମ ପାଣି କରିକି ରଖି ତାକୁ ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚିକେନ୍ ଏବେ ଏ ମସଲା ଏବେ ଭଲସେ କଷିଗଲାଣି। ଏବେ ଏଥିରେ ଚିକେନକୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଯେଉଁ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଏଠି ମେଥି ପତ୍ରକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଟିକେ ଗରମ ମସଲା ବି ପକାଇଦେବା। ମସଲା କଷି ଆସିଲାଣି ପୁରା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଚିକେନର ପୁରା ଫାଇନାଲ୍ ଲୁକ୍। ଏବେ ଚିକେନ୍ ପୁରା ବନେଇକି ପୁରା ରେଡ଼ି, ଦେଖିପାରୁଥିବେ।
ଆଉ ଏଇଠି ଆମର ଡାଲି ହେଇଯାଇଛି। ଏଠି।
ସଜନା ଶାଗ ଭଜା। ଆଉ ଏଇଟା ହେଉଛି ଆମର କୋବି ତରକାରୀ, ବନେଇକି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ଆଉ ଏଇଠି କ୍ଷୀର ବସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଆଜି ଲଞ୍ଚରେ କ'ଣ କ'ଣ ସବୁ ରୋଷେଇ ହେଇଛି। ଏବେ ଟାଇମ୍ ଝିଅର ଶୋଇବାର, ଯାଉଛି ତାକୁ ଶୁଆଇଦେବି। ଆଉ ଶୁଆଇକି ଉଠିଲା ପରେ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ରେଶମା ଆସିଛନ୍ତି, ତାଙ୍କର ପଢ଼ୁଛନ୍ତି ବସିକିନା। ତ ଏଇଠି ବାପା ତାଙ୍କୁ ପଢ଼ାଉଛନ୍ତି ବସିକି।
ସବଷ୍ଟିଟ୍ୟୁଟ୍ କ'ଣ ନା ଟିକେ ତୋରାଣି ପିଇଦେବା, that is called substitute.
ପଢ଼ାଉଛନ୍ତି।
ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 2:30 ହେଇଗଲାଣି ଆଉ ଆମର ଖାଇବା ପିଇବା ବି ଅଲରେଡ଼ି ସରିଗଲାଣି। ଆଉ ମୁଁ ଏବେ ଆସିଥିଲି ଟିକେ ବାରିପଟକୁ, ଟିକେ ବୁଲାବୁଲି କରିଦେଉଛି ଆଉ ବୁଲିକି ତାପରେ ଯିବା ଶୁଆଶୁଇ ଟିକେ କରିବା। ଆଉ କାହିଁକିନା ଝିଅ ବି ତା'ର ଖିଆପିଆ କାମ ସରିଗଲାଣି, ଆଉ କିଛି କାମ ନାହିଁ। ଏବେ ବାସ୍ ଟିକେ ଶୋଇବା, ରେଷ୍ଟ ନେବା। ତାପରେ ଉଠିଲେ ସନ୍ଧ୍ୟାବେଳେ ଚା ହେବ ଆଉ ରୁଟି ହେବ, ଏମିତି ସବୁ କାମ ଅଛି। ତ ଏଇପଟେ ଦେଖନ୍ତୁ ଆମ ବାରିପଟ, ଏଇଟା ଆମ ବାରିପଟ ଦେଖନ୍ତୁ ଏଠି। ଆଉ ଏପଟ ସାଇଡ଼୍ ଆମର ପାଚେରୀ, ସେପଟେ ଗୋଟେ ବଡ଼ ପାହାଡ଼ଟେ ଅଛି ଟିକେ ଦୂରରେ। ଆକ୍ଚୁଆଲି ନା ଯେଉଁ ସବୁ ଗଛପତ୍ର ହେଇଯାଇଛି ନା ଶୀତ ଦିନଟା, ସେଥିପାଇଁକା ଭଲସେ ଜଣାପଡ଼ୁନି। ନହେଲେ ଖରାଦିନେ ବଢ଼ିଆ ସେ ଜଣାପଡ଼େ, ପୁରା ପାହାଡ଼ଟା ଦେଖାଯାଏ ଏଇଠୁ। ଆଉ ଏପଟ ସାଇଡ଼୍ରେ ବି ଆଉ ଗୋଟେ ପାହାଡ଼ ଅଛି ଘର ସାମ୍ନାରେ। ଆଉ କ'ଣ କହିବି, ଆପଣମାନେ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡ, ରିଲେଟିଭ୍ସ ଯେଉଁମାନେ ବି ଅଛନ୍ତି ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ଭିଡ଼ିଓ ବିଲକୁଲ ବି ଦେଖୁନାହାନ୍ତି, ତ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଟୁକୁନୁ ଯେଉଁ ସବୁ ହରକତ କରୁଛି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ବାସ୍ ସେତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଆଜି କାଲି ସକାଳେ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।